ଭଦ୍ରକ ତିହିଡ଼ି ଥାନା କାଁପଡ଼ାରେ ଗୋଷ୍ଠୀ ସଂଘର୍ଷରୁ ବୋମା ମାଡ଼। ରାଜନୈତିକ ଶତ୍ରୁତାରୁ ଗଣ୍ଡଗୋଳକୁ କେନ୍ଦ୍ର କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। 7 ଜଣ ଆହତ। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ମୁତୟନ। ନିଜ ଆଡୁ ମାମଲା କରି ତଦନ୍ତ କରୁଛି ପୋଲିସ। ବିବାଦରେ ମୃତଦେହ। ନବରଙ୍ଗପୁର ରାଇଘରରେ ଧର୍ମ ପରିବର୍ତ୍ତନ ପରେ ନିଜ ଜମିରେ ମୃତଦେହ ପୋତିବାକୁ ନେଇ ବିରୋଧ। ଦିନ ତମାମ ଟଣା ଓଟରା ପରେ ଶେଷରେ ପୋତା ହେଲା ଶବ। ତଥାପି ଗାଁରେ ଉତ୍ତେଜନା, ଫୋର୍ସ ମୁତୟନ। ସୁନ୍ଦରଗଡ଼ ତଳସରା ଥାନା ବଘିଆ ଭେର୍ନୋ ଗାଁରେ ଲୁଟ୍। ବନ୍ଧୁକ ଦେଖାଇ ଛେଳି ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 3 ଲକ୍ଷ। 8 ଜଣ ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ। ପୋଲିସର ଛାନଭିନ ଜାରି। ଜୀବନ ହରାଇବ କି ଗଞ୍ଜାମ ଜିଲ୍ଲାର ଜୀବନରେଖା କୁହାଯାଉଥିବା ଋଷିକୁଲିଆ ନଦୀ? କମୁଛି ଜଳସ୍ରୋତ, କିଛି ସ୍ଥାନରେ ସୃଷ୍ଟି ହୋଇଛି ମରୁଭୂମିର ଭ୍ରମ। ଗ୍ରୀଷ୍ମ ଆସୁଥିବାରୁ ବଡ଼ ଜଳକଷ୍ଟ ଆଶଙ୍କା। ବର୍ଷାଭାବ, ନଦୀବନ୍ଧ ଓ ବେଆଇନ ବାଲି ଉଠାଣକୁ ଦାୟୀ କଲେ ସ୍ଥାନୀୟ ଲୋକ। ଲୋକକଳାକୁ ଉଜ୍ଜୀବିତ ରଖିବାର ପ୍ରୟାସ। ଜଗତସିଂହପୁର ସ୍ଥିତ ଝଙ୍କଡ଼ ମା ଶାରଳାଙ୍କ ପୀଠରେ ଚଇତି ଘୋଡ଼ା ନାଚର ବର୍ଣ୍ଣାଢ୍ୟ ପଟୁଆର। କୈବର୍ତ୍ତ ମହାସଂଘ ପକ୍ଷରୁ ବର୍ଷ ବର୍ଷ ଧରି ଚାଲିଆସୁଛି ପରମ୍ପରା।